अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀ ବିନା ମତେ କିଛି ବି ଭଲ ଲାଗୁନି ସାର୍। କେମିତି ରହିବି ମୁଁ ତା ବିନା? କିଏ ସମ୍ଭାଳିବ ମତେ? କିଏ ମତେ କହିବ ଏଇଟା କରନି, ସେଇଟା କରନି, ଏଇଟା କଲେ ଠିକ, ସେଇଟା କଲେ ଭୁଲ? ମୁଁ ତା ବିନା ରହିପାରିବିନି ସାର୍, ମୁଁ ତା ବିନା ରହିପାରିବିନି।
ତମର ପୁଣି କ'ଣ ହେଲା ସାଙ୍ଗ? ମତେ ଦେଖିକି ଏମିତିଆ ରାଗୁଛ କ'ଣ ପାଇଁ? ସାଙ୍ଗକୁ ତମେ କେତେ ଭଲ ପାଉଥିଲ, ତମର କ'ଣ କିଛି ମନେ ନାହିଁ? ମୁଁ ତ ତମର ଏବେ ସେଇ ସାଙ୍ଗ ହେଇକି ଅଛି ନା। ତମେ, ମୁଁ ଆଉ ଶ୍ରୀ ଆମେ ମିଶିକି ରହିବା ବୋଲି ତମେ ସ୍ୱପ୍ନ ଦେଖିଥିଲ ନା? ଏବେ ସିନା ଶ୍ରୀ ଆମ ପାଖରେ ନାହାନ୍ତି, କିନ୍ତୁ ମୁଁ ତ ଅଛି ନା। ପ୍ଲିଜ୍ ସାଙ୍ଗ, ତମେ ମତେ ଘୃଣା କରନି ପ୍ଲିଜ୍। ତମର ମନେ ଅଛି ସାଙ୍ଗ, ଆମେ ଯେତେବେଳେ ଜ୍ୟୋତିଷ ପାଖକୁ ଯାଇଥିଲେ, ଆଉ ସିଏ ତମ ହାତ ଦେଖିଥିଲେ, ସିଏ କହିଥିଲେ ତମେ ଗୋଟେ ପ୍ୟାଲେସରେ ରହିବ।
ତମେ ହେଲ ରାଜକୁମାରୀ, ତମକୁ ଏମିତି ଗୋଟିଏ ବଡ ମହଲ ମିଳିବ।
ବାସ୍, ଏବେ ଇଏ ହିଁ ତ ତମ ପ୍ୟାଲେସ୍।
ବା ନାତିଆ ବା, ମୁଁ କେବେ ଭାବି ପାରିନଥିଲି ମୋ ନାତିଆ ଏତେ ସୁନ୍ଦର ବାପା ହେଇପାରିବ।
ଜେଜେ, ଜେଜେ, ମୁଁ ଏବେ ଜାଣିସାରିଲିଣି ଜେଜେ, ଏ ଦୁନିଆରେ ମିଠିଙ୍କ ପାଇଁ କ'ଣ ମେଡ଼ିସିନ। ମିଠିଙ୍କୁ ଟିକେ ଖୁସି ଦରକାର ଜେଜେ, ଯୋଉଟା ମୁଁ କୋଉଠୁ ନା କୋଉଠୁ ନିଶ୍ଚୟ ଖୋଜି ଆଣିବି। ମୁଁ ମିଠିଙ୍କୁ ସାରା ଜୀବନ ବହୁତ ଖୁସିରେ ରଖିବା ପାଇଁ ଶ୍ରୀଙ୍କୁ କଥା ଦେଇଛି ଜେଜେ, ଆଉ ସେ କଥା ମୁଁ ନିଶ୍ଚୟ ରଖିବି। ଯେଉଁ ପର୍ଯ୍ୟନ୍ତ ମୁଁ ମୋ ସାଙ୍ଗଙ୍କ ମୁହଁରେ ହସ ଦେଖିନି, ସେ ପର୍ଯ୍ୟନ୍ତ ମୋ ଜୀବନରେ ଖୁସି ନାହିଁ ଜେଜେ। ମୁଁ ମୋ ସାଙ୍ଗଙ୍କ ଖୁସି ନିଶ୍ଚୟ ଫେରାଇ ଆଣିବି, ନିଶ୍ଚୟ ଫେରାଇ ଆଣିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।